ତାତି ଯେତିକି ବଢ଼ିବାରେ ଲାଗିଛି, ନିର୍ବାଚନୀ ତାତି ମଧ୍ୟ ସେତିକି ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଅମର କୁମାର ବଜାଜ। ତାଙ୍କ ସମର୍ଥକଙ୍କୁ ନେଇ ର୍ୟାଲି ମାଧ୍ୟମରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରେ ବର୍ତ୍ତମାନ ଅଛନ୍ତି, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଭାବେ ଆଜି ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସଂସ୍କାର ଟିଭିରେ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ମୁଁ ନାମାଙ୍କନ କରୁଛି ଝାରସୁଗୁଡ଼ା ମାଟି ପାଇଁ, ମୋର ସ୍ୱାଭିମାନ ପାଇଁ, ମୋର ଝାରସୁଗୁଡ଼ାର ସ୍ୱାଭିମାନ ପାଇଁ। ଏଠି ମୋର ପ୍ରାର୍ଥନା ସ୍ୱାର୍ଥ କିଛି ନୁହଁ। ମୁଁ ଝାରସୁଗୁଡ଼ା ମାଟିର ଛୁଆ ଆଉ ଏଇ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଏଇ ଗଣତନ୍ତ୍ର ସମସ୍ତଙ୍କ ଅଧିକାର ଅଛି। କିଏ ବି ନାମାଙ୍କନ କରି କରି ଏ ମାଟିର ସେବା କରିପାରନ୍, ଇଲେକ୍ସନ ଲଢ଼ିପାରନ୍। ଏଥିଲାଗି ଝାରସୁଗୁଡ଼ାର ଛୁଆମାନଙ୍କୁ, ଝାରସୁଗୁଡ଼ାର ମାଟି, ମୋର ମା ବହେନ ଆଜି ମୋତେ ବହୁତ ସହଯୋଗ କରିଛନ୍। ମୋର ସାଙ୍ଗେ ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍। ମୁଇଁ ତାଙ୍କର ସେବା କରବାର ଲାଗି ମୁଁ ମାଟିରେ ଉତରିଛି, ମୁଁ ଏ ମଇଦାନରେ, ଲଢ଼େଇ ମଇଦାନରେ ଉତରିଛି।
ଏବଂ କ'ଣ କ'ଣ ପ୍ରସଙ୍ଗ ନେଇ ଆପଣ ଯେଉଁ ନିର୍ବାଚନରେ ଓହ୍ଲାଇବେ, ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ଦେଖନ୍ତୁ, ଝାରସୁଗୁଡ଼ାରେ ଅନେକ ଅସୁବିଧା ରହିଛି। ଝାରସୁଗୁଡ଼ାରେ ଆଜି ବି ଗରିବ ମୋର ମା ବହେନ ହଜାର ହଜାର ସଂଖ୍ୟାରେ ହେଇଛନ୍। ସେମାନେ ଭତ୍ତା ପାଇବାର ନାହିଁ, ସେମାନେ ଘର ପାଇବାର ନାହିଁ, ରୋଡ ରାସ୍ତା ରହି ନାହିଁ। ଝାରସୁଗୁଡ଼ା ପ୍ରଦୂଷଣ ବଢି ଯାଇଛି। ଝାରସୁଗୁଡ଼ା ସ୍ଥାନୀୟ ଲୋକ, ଆଗର ଝାରସୁଗୁଡ଼ା ସ୍ଥାନୀୟ ଲୋକର ନିଯୁକ୍ତି ହେଇଥିତା, କାମ ମିଳିଥିତା, ଖାଲି ଝଣ୍ଡା ଧରିକି ଆଜି ହଜାର ହଜାର ସଂଖ୍ୟାରେ ଏ ପାର୍ଟି ଦଳ ପିଛାତି ଲୋକ ନାଇଁ ଆସିଥିତେ। ଝାରସୁଗୁଡ଼ାରେ କାମ ନାହିଁ କହିକରି ଗରିବ ଦୁଃଖୀ ଲୋକ 200-200 500-500 ଟଙ୍କା ନେଇକରି ହଜାର ହଜାର ସଂଖ୍ୟା ଲୋକ ରୋଡକୁ ଆଣିଛନ୍ତି ଝଣ୍ଡା ଧରବାର ପାଇଁ। ନହେଲେ ତାଙ୍କର ଚାକିରି ମିଳିଲେ ଆଜି କେ ଝଣ୍ଡା ଧରି ନେଇଥାନ୍ତେ। ମୁଁ ଝାରସୁଗୁଡ଼ାରେ ଅଗର ଭଗବାନର, ମା ଝାଡ଼େଶ୍ୱରର, ମା ସମଲେଇର ଆଶୀର୍ବାଦ ଥି ଅଗର ମୁଇଁ ଜିତୁଛେ, ଝାରସୁଗୁଡ଼ା ସ୍ଥାନୀୟ ଲୋକ ପହଲା ଚାକିରି ମିଳିବ, ପହଲା ତାଙ୍କର ସେବା ହବ, ବାହାର ଲୋକ ବାହାରକୁ ପଠାଯିବ ଯିଏ ବାହାରୁ ଆସିଛନ୍ତି।
ଏବଂ ଯଦି ଦେଖିବା, ଆଜି ଲୋକମାନଙ୍କର ମୁଡ ବନି ଅମର କୁମାର ବଜାଜଙ୍କ ସମର୍ଥକମାନେ ଆଜି ନାରା ଦେଉଛନ୍ତି, ଅମର କୁମାର ବଜାଜ ଆପଣ ଷ୍ଟାଣ୍ଡ ହୁଅନ୍ତୁ, ଆପଣ ସପୋର୍ଟ କରୁଛନ୍ତି ଆମେ। କିନ୍ତୁ ଆପଣ ଯଦି ଦେଖିବା, ତେବେ ସମସ୍ତେ ସେଇ ସମାନ ମୁଦ୍ଦାକୁ ନେଇ ଆପଣ ନିର୍ବାଚନୀ ଓହ୍ଲାଉଛନ୍ତି। ଆପଣ ସେମାନଙ୍କ ଠାରୁ କିଛି ଅଲଗା କରିବେ କି? ଆପଣ ସେମାନଙ୍କ ଠାରୁ କିଛି ଅଲଗା ପ୍ରସଙ୍ଗ ନେଇକି ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ କି?
ଦେଖନ୍ତୁ, ପହିଲା ତ ହେଲା ସମାଜ ସେବା। ଏଥି ଲୋକଙ୍କୁ ସେବା ସୁବିଧା ମିଳିବାର ନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ମୁଁ ଆପଣ ଥରେ କରିସାରିଲି, ସ୍ଥାନୀୟ ନିଯୁକ୍ତି ନାହିଁ, ବେକାରୀ ସମସ୍ୟା ଦିନକୁ ଦିନ ଆଉ ବଢ଼ତେ ଯାଉଛି। ପ୍ରଦୂଷଣ ଝାରସୁଗୁଡ଼ାରେ ଆଜ ସବୁ ଘର ଘର ଢୁକଲାନ, ସବୁ ଘର ଘର ଆଜ ଢୁକଲାନ। ଇ ଆଜକୁ ବନ୍ଦ କରିବାକୁ ପଡିବ। ଝାରସୁଗୁଡ଼ା ସ୍ଥାନୀୟ ଲୋକ ଚାକିରି କରିବ। ଲୋକ କାହିଁକି ଆଜ ଖାଇବେ? ଝାରସୁଗୁଡ଼ାରେ ଚାରି ଚାରିଟା ଇଲେକ୍ଟ୍ରିକ ପ୍ଲାଣ୍ଟ ଅଛି, ଝାରସୁଗୁଡ଼ାରେ କାହିଁକି ଲାଇନ ଗୋଲ ହେବ? ସବୁ ପରିବାର, ସବୁ ଗରିବ ଦୁଃଖିତ ସମସ୍ତଙ୍କୁ ଘରକୁ 24 ଘଣ୍ଟା ଲାଇନ ରହିବାର କଥା। ଇ ପ୍ରଶ୍ନ ଅଛି। ମୁଁ ସମସ୍ତଙ୍କୁ ସୁବିଧା ଦେବାର ଲାଗି ଝାରସୁଗୁଡ଼ା ମାଟିରେ ଉତରିଛେ।
ଯଦି ଦେଖିବା ତେବେ ବିଜେଡି, ବିଜେପି, କଂଗ୍ରେସ ତାର ବଲ ଶକ୍ତି ଯୋଗାଉଛି, ଲେକିନ ଅମର କୁମାର ବଜାଜକୁ ଲୋକ କାହିଁକି ଭୋଟ ଦେବେ? କାହିଁକି ଲୋକମାନେ ଚାହିଁବେ ଯେ ଅମର କୁମାର ବଜାଜକୁ ଆମେ ଭୋଟ ଦେବୁ?
ଦେଖନ୍ତୁ, ଇ ଯୋଉ ଆଜି ଯୋଉ ଝାରସୁଗୁଡ଼ାରେ ଇଲେକ୍ସନଟା ଗୋଟେ ରଣଭୂମି ମାହୋଲ ହେଲାନ। ଏଠି ଜିତବାର ଲାଗି ସମସ୍ତ ଜୀବନର ଲଢ଼େଇ ଥି ସବୁବେଳେ ଜିତବାର ଲାଗି ଲଢ଼େଇ ନେଇ କରାଯାଏ। ମୁଁ ଏଇଟା ଝାରସୁଗୁଡ଼ା ସ୍ୱାଭିମାନ ବଚାବାର ଲାଗି ଉତରିଛେ। ଝାରସୁଗୁଡ଼ାର ସ୍ୱାଭିମାନ ଲାଗି ମୁଁ ଝାରସୁଗୁଡ଼ା ମାଟି ଛୁଆ, ମୁଁ 11 ନମ୍ବର ୱାର୍ଡର ଛୁଆ, ଏଥିଲାଗି ମୁଇଁ ଉତରିଛେ। ମୋର ମା ଭଉଣୀ, ମୋର ସମାଜ, ମୋର ୱାର୍ଡ, ମା ମୌଲିଗୁଡ଼ିର ମୁଁ ଛୁଆ, ବେଡ଼ା ମାଲର। ଏଥିଲାଗି ମୁଁ ମୋରକୁ ଓହ୍ଲେଇଛେ। ଝାରସୁଗୁଡ଼ା ମାଟି ସେବା କରିଲେ ଝାରସୁଗୁଡ଼ା ମାଟି ଛୁଆ କରବା, ବାହାର ଲୋକ କରି ପାରନ୍। ସେଥିଲାଗି ଅନେକ ପ୍ରାର୍ଥୀ ଉତରିଛନ୍, ବିଜେଡି ଉତରନ୍, ବିଜେପି ଉତରନ୍, କଂଗ୍ରେସ ଦେଇଛନ୍, ଲେକିନ ମୁଁ ଝାରସୁଗୁଡ଼ା ମାଟିର ଛୁଆ, ଝାରସୁଗୁଡ଼ାର ଦରଦ ଦୁଃଖ ମୁଇଁ ଯେତିକି ଜାଣିଛେ କେ ଜାଣିଥିବେନି।
ବିଜୟକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଜୀବନରେ ସବୁ ଲଢ଼େଇ ବିଜୟ ଲାଗି ଲଢ଼ାଯାଏ, କେନ୍ସି ଲଢ଼େଇ ସ୍ୱାଭିମାନ ଲାଗି ଲଢ଼ାଯିସି। ଆଜି ମୋର ଆତ୍ମସମ୍ମାନ ଲାଗି, ମୋର ଝାରସୁଗୁଡ଼ା ସ୍ୱାଭିମାନ ଲାଗି ମୁଇଁ ଲଢ଼େଇ ଲଢୁଛେ। ମୋର ଜିତ ଲାଗି ମୁଇଁ ନି ଲଢ଼ବାର। ହାର ଜିତ ଗୋଟେ ସିକ୍କାର ଦୁଇଟା ପହଲୁ, ହାର ଓ ଜିତ ହଉଥିବା।
ନିଶ୍ଚୟ ଭାବରେ ସେ କହୁଛନ୍ତି, ବିଜୟ ଏବଂ ପରାଜୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ମୁଁ ବିଜୟୀ ଏବଂ ପରାଜୟ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ନାହିଁ, ମୁଁ ଝାରସୁଗୁଡ଼ାର ସ୍ୱାଭିମାନ ପାଇଁ ଓହ୍ଲାଇଛି। ଝାରସୁଗୁଡ଼ାର ଉଦିତ ଗଡିଆ, ସଂସ୍କାର ଟିଭି।